ଦିଗ୍ଗଜ ଅଭିନେତ୍ରୀ ଏବଂ ସିଙ୍ଗର ସଲମା ଆଘାଙ୍କ ଝିଅ ଜାରା ଖାନଙ୍କୁ ସୋସିଆଲ ମିଡିଆରେ ଅଶ୍ଳୀଳ ମେସେଜ ଏବଂ ଦୁଷ୍କର୍ମ ଧମକ ମିଳିଛି। ଜାରା ଖାନ ମୁମ୍ବାଇର ଓଶିୱାରା ପୋଲିସ ଷ୍ଟେସନରେ ଦୁଷ୍କର୍ମ ଧମକ ମିଳିବାର ଅଭିଯୋଗ କରିଛନ୍ତି। ଜାରା ନିଜ ଅଭିଯୋଗରେ କହିଛନ୍ତି ଯେ ତାଙ୍କୁ ଇନଷ୍ଟାଗ୍ରାମରେ ଲଗାତାର ଧମକ ମିଳୁଛି। ତାଙ୍କ ପାଖକୁ ଅଶ୍ଳୀଳ ମେସେଜ ଆସୁଛି। କେବଳ ଏତିକି ନୁହେଁ, ତାଙ୍କୁ ଦୁଷ୍କର୍ମ ଧମକ ମଧ୍ୟ ଦିଆଯାଇଛି। ଏହାପରେ ଜାରା ମୁମ୍ବାଇରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଜାରା ଖାନ ନିଜ ଅଭିଯୋଗରେ କହିଛନ୍ତି ଯେ ତାଙ୍କୁ ଅକ୍ଟୋବର 28 ତାରିଖରୁ ନଭେମ୍ବର 3 ତାରିଖ ମଧ୍ୟରେ ଅଜଣା ବ୍ୟକ୍ତି ଇନଷ୍ଟାଗ୍ରାମରେ ଦୁଷ୍କର୍ମ ଧମକ ଦେଇଛନ୍ତି। ଜାରା ନଭେମ୍ବର 6 ତାରିଖରେ ଜଣେ ମହିଳାଙ୍କ ବିରୋଧରେ ଧମକ ଦେବାର ମାମଲା ରୁଜୁ କରିଥିଲେ। ଏହି ମହିଳା ହାଇଦ୍ରାବାଦର ଜଣେ 23 ବର୍ଷୀୟା ଏମବିଏ ଛାତ୍ରୀ। କୁହାଯାଉଛି ଯେ ଛାତ୍ରୀ ଜାରାଙ୍କୁ ଧମକ ଦେବା ପାଇଁ ଇନଷ୍ଟାଗ୍ରାମରେ ଏକ ଫେକ୍ ପ୍ରୋଫାଇଲ କରିଥିଲେ, ଯେଉଁଥିରେ ସେ ଜାରାଙ୍କୁ ମେସେଜ କରୁଥିଲେ। ଜାରାଙ୍କ ଅଭିଯୋଗ ପରେ ଆକ୍ସନ ମୋଡରେ ଆସିଥିବା ପୋଲିସ ଅଭିଯୁକ୍ତଙ୍କ ପତ୍ତା ଲଗାଇ ସାରିଛି। ଜାରା ଖାନ ଔରଙ୍ଗଜେବ ଏବଂ ଦେଶୀ କଟ୍ଟା ଭଳି ଫିଲ୍ମରେ କାମ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।